Hello friends, welcome to my mini vlog. ତ ଆଜି ରେଡ଼ି ହେଇଗଲାଣି ମୋ ବାୟାଣୀ ଯିବା ପାଇଁ ମାର୍କେଟ। ଦେଖନ୍ତୁ, ଆମେ ମା ଝିଅ ମିଶିକି ଯାଉଛୁ ମାର୍କେଟ, ମୋ ବାୟାଣୀ ଖାଉନି ବୋଲି ତା ପାଇଁ ଔଷଧ ଆଣିବାକୁ। ତ ଚାଲନ୍ତୁ ଯିବା। ଯାଉଛୁ। ଏଇପଟ ଗଲାବେଳେ ମୋ ଭାଉଜଙ୍କ ଘର ପଡ଼ୁଛି। ତ ଏଇଟା ହେଉଛି ତ୍ରିନାଥ ମନ୍ଦିର। ଚାବି ପଡ଼ିଛି, ତ ସେଥିଲାଗି ଦେଖେଇ ପାରୁନି। ଏମିତି ପରିଶ୍ରମ କରି ଚାଲିକି ଯାଉ ଯାଉକା ବାଟରେ ପଡ଼ିଲା ହନୁମାନଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଆପଣମାନଙ୍କୁ ପାଖରୁ ଯାଇକି ଦେଖାଇ ଦେଉଛି। ଏତେ ପରିଶ୍ରମ କରିକି ଚାଲିକି ଯାଉ ଯାଉ ଶେଷରେ ପହଞ୍ଚିଗଲୁ ଦୋକାନରେ। ଦୋକାନ ଭିତରେ ସେ ଭାଇ ବସିଥିଲେ, ଟିକେ ବିଜି ଥିଲେ, ତ ଆମେ ଯାଇକି ଟିକେ ଠିଆ ହେଇପଡ଼ିଲୁ ଫାଷ୍ଟ। ଦେଖନ୍ତୁ, ଟିକେ ବିଜି ଅଛନ୍ତି ସେ ଭାଇ। ଫାଙ୍କା ହେଇସାରିଲା ପରେ ଆମେ ତାଙ୍କୁ କହିନୁ କି ଦିଅ, ମୋ ଝିଅ କିଛି ଖାଉନି। ଦେଖନ୍ତୁ, ମୋ ଝିଅ କେମିତି ଚଗଲା ହେଉଛି, ମୋ ବାୟାଣୀ। ଫାଇନାଲି ଫାଙ୍କା ହେଇଗଲେ। ସିଏ ଆଣୁଛନ୍ତି ଔଷଧ ମୋ ବାୟାଣୀ ପାଇଁ।
କିଛି ଟନିକ୍ ଫନିକ୍ ନାହିଁ? ଆଉ ସେ ଗୋଟେ ଖାଉଥିଲା ଗୋଟେ କ'ଣ ନାହିଁ ତ।
ଏଇଟା ତାକୁ ଦିଅ 1.5 mm ଲେଖା ତିନିଥର ଦିଅ। ସକାଳ 8ଟା ଖାଲି ପେଟ ଦିଅ।
କ'ଣ ଗୋଟେ ଗାରେଇ ପକାଉଛନ୍ତି ଆଉ।
ଆଉ ମୋତେ ଗୋଟେ ଏ ଟୁ ଜେଡ୍ ଦିଅ।
ବଟିକା ନା ସିରପ୍?
ନାଇଁ, ସିରପ୍।
ଏଇଟା ଦେଖନ୍ତୁ, ଦେଇଛନ୍ତି ତିନି ଟାଇମ୍ ଖାଇବା ପାଇଁ, ଖାଲି ପେଟରେ, ସକାଳେ, ଖରାବେଳେ ଆଉ ରାତିରେ। ଆଉ ଗୋଟେ ସିରପ୍ ଆଣୁଛି ମୋ ପାଇଁ।
ରଖିକି ସବୁ ପୋଛିକି ଦଉଛ ନା?
ତ ଦୋକାନରୁ ଆସିକିଣି ଗଲୁ ଟିକେ ତାଙ୍କ ପାଇଁ ଗୋଟେ ସାର୍ଟ ଆଣିବା ପାଇଁ। ଆଜିର ବ୍ଲଗ୍ଟି ଏତିକି ଥିଲା। Thank you and keep watching.